ସେପ୍ଟେମ୍ବର ମାସ 10 ତାରିଖରୁ ସବୁ ଜିଲ୍ଲାରେ ଜୀବନ ଜିନ୍ଦାବାଦ କାର୍ଯ୍ୟକ୍ରମ କରାଯିବ, ଯାହାକି ସ୍ୱଳ୍ପ ବୟସ୍କ ଆତ୍ମହତ୍ୟା ରୋକିବାକୁ ରାଜ୍ୟ ସରକାରଙ୍କର ଇଏ ହେଉଛି ଏକ ପ୍ରୟାସ। ରାଜ୍ୟରେ କିଛି ଦିନ ହେବ ଆତ୍ମହତ୍ୟା ଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁଛି। କେତେବେଳେ କଲେଜ ଛାତ୍ର ତ ପୁଣି କେତେବେଳେ ପାରିବାରିକ କଳହରୁ ଲୋକେ ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନେଉଛନ୍ତି। ଏଭଳି ସ୍ପର୍ଶକାତର ଘଟଣାକୁ ରୋକିବା ପାଇଁ ଏଇ ଯେଉଁ ବୁଧବାର ଲୋକସେବା ଭବନରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କର ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆତ୍ମହତ୍ୟାକୁ ନେଇ ମନ୍ତ୍ରୀ ସୂର୍ଯ୍ୟବଂଶୀ ଉଦ୍ବେଗ ପ୍ରକାଶ କରିଥିଲେ। ସେ କହିଥିଲେ ଯେ ଆତ୍ମହତ୍ୟା ପ୍ରବଣତା ରୋକିବା ଦିଗରେ ଗୋଷ୍ଠୀ ସହଯୋଗିତା ଏବଂ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ଏହା ଏକ ବଳିଷ୍ଠ ପଦକ୍ଷେପ ହେବ। ଏଥିରେ ଉଚ୍ଚଶିକ୍ଷା ବିଭାଗ, ସଂସ୍କୃତି ବିଭାଗ, ମହିଳା ଏବଂ ଶିଶୁ ବିଭାଗ ଆଦିର ସହଯୋଗ ନିଆଯିବ। ଜୀବନର ମୂଲ୍ୟବୋଧ ଏବଂ କୌଣସି ପରିସ୍ଥିତିରେ ଆତ୍ମହତ୍ୟା କରିବା ମାନସିକତା ନ ଆଣିବା, ସକାରାତ୍ମକ ଚିନ୍ତାଧାରା ରଖିବା ପାଇଁ ସରକାରଙ୍କ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। ପୋଲିସ ସହାୟତାରେ ଯେଉଁ ତାଙ୍କର ଯେଉଁ ନମନ ଫାଉଣ୍ଡେସନ ଦ୍ୱାରା ଆସନ୍ତା 10 ତାରିଖରୁ ସମସ୍ତ 30 ଜିଲ୍ଲାରେ ଜୀବନ ଜିନ୍ଦାବାଦ କାର୍ଯ୍ୟକ୍ରମ ଆରମ୍ଭ ହେବ ବୋଲି ମନ୍ତ୍ରୀ ସୂଚନା ଦେଇଥିଲେ। ଅଭିନେତା ସବ୍ୟସାଚୀ ମିଶ୍ର କହିଥିଲେ ଯେ ଆତ୍ମହତ୍ୟା ପ୍ରବଣତା କଥା ଆସିବା ବେଳେ ଆମେ ଯୁବବର୍ଗଙ୍କର କଥା ଭାବିଥାଉ। ଆତ୍ମହତ୍ୟା ପ୍ରବଣତାରୁ ଯୁବବର୍ଗଙ୍କୁ ନିବୃତ୍ତ ରଖିବା ସକାଶେ ସଚେତନତା ସୃଷ୍ଟି ପାଇଁ ଜୀବନ ଜିନ୍ଦାବାଦର ପରିକଳ୍ପନା କରାଯାଇଥିଲା। ଏହାକୁ ରାଜ୍ୟବ୍ୟାପୀ କାର୍ଯ୍ୟକାରୀ କରାଯିବା ପାଇଁ ରାଜ୍ୟ ସରକାର ସହଯୋଗ ଦେଉଛନ୍ତି ବୋଲି ସେ କହିଥିଲେ। ମହିଳା ଶିଶୁ ବିକାଶ ବିଭାଗ ଏବଂ ଗୃହ ଏବଂ ଉଚ୍ଚ ଶିକ୍ଷା ବିଭାଗ ପକ୍ଷରୁ ଆୟୋଜିତ ହେବାକୁ ଥିବା ଏହି ଜୀବନ ଜିନ୍ଦାବାଦ କାର୍ଯ୍ୟକ୍ରମରେ କଲେଜ, ସ୍କୁଲ ଛାତ୍ରଛାତ୍ରୀ ଏବଂ ସମସ୍ତ ଯୁବବର୍ଗଙ୍କ ସମେତ 70ରୁ ଅଧିକ କଳାକାର ସେମାନେ ସାମିଲ ହେବେ। ବୈଠକରେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା, ଡିଜିପି YB Khurania, କ୍ରୀଡ଼ା ଏବଂ ଯୁବସେବା ବିଭାଗର କମିଶନର ସଚିବ ରାମଚନ୍ଦ୍ର ଯାଦବ, ସଂସ୍କୃତି ବିଭାଗ କମିଶନର ବିଜୟ କେତନ ଉପାଧ୍ୟାୟ, ସଙ୍ଗୀତ ନିର୍ଦ୍ଦେଶକ ପ୍ରେମ ଆନନ୍ଦଙ୍କ ସମେତ ବରିଷ୍ଠ ପଦାଧିକାରୀମାନେ ମଧ୍ୟ ସେମାନେ ଏଥିରେ ଉପସ୍ଥିତ ଥିଲେ ଏବଂ କିଭଳି ଜୀବନ ମୂଲ୍ୟବାନ, ପ୍ରତ୍ୟେକ ଜୀବନକୁ କିଭଳି ଭାବରେ ସୁରକ୍ଷିତ ରଖାଯିବ, ସେହି ଉଦ୍ଦେଶ୍ୟରେ ଏ ଯେଉଁ ଜୀବନ ଜିନ୍ଦାବାଦ କାର୍ଯ୍ୟକ୍ରମ ସରକାରଙ୍କର ଏକ ପଦକ୍ଷେପ ଏବଂ ଏହାକୁ ଯେଉଁ କାର୍ଯ୍ୟକାରୀ କରାଯିବ, ପ୍ରତ୍ୟେକ 30 ଜିଲ୍ଲାରେ ତାହା କାର୍ଯ୍ୟ କରାଯିବ। ଜୀବନ ହାରିବା ରୋକିବାକୁ ସରକାରଙ୍କର ଇଏ ଏକ ଉଦ୍ୟମ। ଜୀବନ ଜିନ୍ଦାବାଦ ନାମରେ ଏଇ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ସରକାର। କ୍ରୀଡ଼ା ଏବଂ ଯୁବ ବ୍ୟାପାର ବିଭାଗ ପକ୍ଷରୁ ଆୟୋଜିତ ଏଇ ଯେଉଁ କାର୍ଯ୍ୟକ୍ରମରେ ଉଚ୍ଚଶିକ୍ଷା ବିଭାଗ, ଗୃହ ବିଭାଗ, ମହିଳା ଏବଂ ଶିଶୁ ବିକାଶ ବିଭାଗକୁ ସାମିଲ କରାଯିବ। ପ୍ରତି ଜିଲ୍ଲା ମୁଖ୍ୟାଳୟରେ ଏହି ସଚେତନତା କାର୍ଯ୍ୟକ୍ରମ କରାଯିବ। ଏ ନେଇ ଲୋକସେବା ଭବନରେ ଏଇ ଯେଉଁ ବଡ଼ ବୈଠକ ହୋଇଥିଲା, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କର ଅଧ୍ୟକ୍ଷତାରେ ବୈଠକ ଆଲୋଚନା କରାଯାଇଛି। ଏହି ବୈଠକରେ ମୁଖ୍ୟ ଶାସନ ସଚିବ ଏବଂ ସେ ତାଙ୍କର ଯେଉଁ ସେ ମଧ୍ୟ ଉପସ୍ଥିତ ଥିଲେ ଏବଂ ସେପ୍ଟେମ୍ବର 10 ତାରିଖରୁ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏଥିରେ କଲେଜ, ସ୍କୁଲ ଛାତ୍ରଛାତ୍ରୀ ଏବଂ ଯୁବବର୍ଗମାନେ ସେମାନେ ସାମିଲ ହେବେ। 70ରୁ ଅଧିକ କଳାକାର ଏଥିରେ ସାମିଲ ହେବେ। ମହିଳା ଶିଶୁ ବିକାଶ ବିଭାଗ, ଗୃହ ଏବଂ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏହା ଆୟୋଜିତ ହେବ। ଏହି ଅବସରରେ ବାଣୀବିହାର ଘଟଣାକୁ ନେଇ ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ ଏ ନେଇ କୁଳପତିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅଣଛାତ୍ର ହୁଅନ୍ତୁ କିମ୍ବା ଶୈକ୍ଷିକ ବାତାବରଣ ରଖୁନଥିବା ଯେକୌଣସି ବ୍ୟକ୍ତି ବିଶେଷ ହୁଅନ୍ତୁ, ସେମାନଙ୍କ ଉପରେ ବିଧି ଅନୁସାରେ, ବିଶ୍ୱବିଦ୍ୟାଳୟ ନିୟମ ଅନୁସାରେ ତାହା ଯାହା ଆବଶ୍ୟକ ତାହା ମଧ୍ୟ କରାଯିବ।